ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଏକ ନୂତନ ସ୍ୱରଚିତ କବିତା ସାଉଁଟା ସ୍ମୃତି। ହୃଦୟ ମଧ୍ୟରେ ମନ ମସ୍ତିଷ୍କରେ ଖୋଜୁଛି ଅତୀତ ହୋଇ ବ୍ୟଥିତ। ସମୟ ଚକ୍ରରେ ରହି ଅଭୁଲାରେ ବାଟ ବତାଉଛି ସତ୍ୟର ପଥ। ଘାତ ପ୍ରତିଘାତ ଦୁଃଖ ପରିତାପ ଆସିଛି ଜୀବନେ ଖୁସି ଆନନ୍ଦ। ହୋଇ ବିଚଳିତ କ୍ରୋଧେ ଜର୍ଜରିତ ସମୟ ଧୋଇଛି କରି ବିସ୍ମିତ। ସମୟ ଗର୍ଭରେ କାଳର ଡାକରେ ହଜି ଯାଇଅଛି ସ୍ମୃତି ଅନେକ। ସ୍ନେହ ମମତାର ଆଦର ମାଆର ନିଛକ ପ୍ରେମର ମଧୁର ଡାକ। ଭାଇ ଭଉଣୀର ଝଗଡ଼ା ବାଦର ଥିଲା ଆନ୍ତରିକ ଭାବାବେଗର। ବାପାର ତାଗିଦ ପରାମର୍ଶ ପଥ ଗଢ଼ିଛି ଆମକୁ ସମାଜେ ସାର। ଅସୁମାରୀ ପ୍ରଶ୍ନ ମୀମାଂସା ଉତ୍ତର ଖୋଜିଛି ଜୀବନେ ସାଉଁଟି କେତେ। ଜୀବନ ଯୁଦ୍ଧରେ ପ୍ରତ୍ୟେକ କ୍ଷଣରେ ସ୍ମୃତି ଗୋଟାଉଛି ମାପିକି ହାତେ। ପ୍ରେମ ଯୌବନ ପ୍ରକୃତିର ଦାନ ଆସେ ବିଳମ୍ବରେ ଯାଏ ଶୀଘ୍ର। ଆଖିର ପଲ୍ଲଭେ ପୀରତିକୁ ଲଭେ ଦୂର ପର୍ବତ ପରି ସୁନ୍ଦର। ସ୍ୱପ୍ନ ଦେଖି ଦେଖି ମନେ ଭାବି ଭାବି ମରୀଚିକା ପଛେ ଧାଇଁକି ଗଲି। ହେଲା ନାହିଁ ଭେଟ ପାଇଲିନି ବାଟ ଯୌବନ ମୋହର ସବୁ ସାରିଲି। ବୟସ ସରିଲା ଚାକିରି ନୋହିଲା ଏବେ ପାଉଅଛି ମଜା ପ୍ରେମର। ଦୋଷ ଯେ ଭାଗ୍ୟର ଦୋଷ ସମାଜର ବିଫଳତା କୁହେ ଦେଇ ଯୁକ୍ତିର। ସ୍ମୃତି ପାଲଟିଲା ସମୟ ଗଡ଼ିଲା ବୁଝୁଛି ଏବେ ମୁଁ ମୂଲ୍ୟ କାଳର। ସମୟ କ୍ଷଣିକ ଭାବି କଲେ କର୍ମ ମିଳେ ସଫଳତା ହସ ଖୁସିର। କରିବାନି ଡେରି ସତକର୍ମ କରି ସ୍ମୃତି ସାଉଁଟିବା ଚଲା ପଥରେ। ସମାଜ ଝୁରିବ ସ୍ମୃତି ବଖାଣିବ ମନେ ପକାଇବ ଇତିହାସରେ, ମନେ ପକାଇବ ଇତିହାସରେ। ଧନ୍ୟବାଦ।